ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଖୁବ୍ ଶୀଘ୍ର ସରକାରୀ ଅଧିକୃତ ସଂସ୍ଥା ଦ୍ୱାରା ଜିପିଆର୍ଏସ୍ ସହିତ ଲେଜର ସ୍କାନିଂ କରାଯିବ। ଚଳିତ ମାସ ଭିତରେ ଯାଞ୍ଚ ଓ ତାପରେ ମରାମତି କରାଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ସଦସ୍ୟ।
ଖୋଲିବ ଭିତର ରତ୍ନଭଣ୍ଡାରରେ ଥିବା ସୁଡ଼ଙ୍ଗ ଓ କୋଠରୀର ରହସ୍ୟ। ଏଏସ୍ଆଇ ଦ୍ୱାରା ଯାଞ୍ଚ ପରେ ଦୂର ହେବ ଆଶଙ୍କା। ଯାଞ୍ଚ ନେଇ ହୋଇଥିବା ସ୍ୱତନ୍ତ୍ର ଏସ୍ଓପିକୁ ରାଜ୍ୟ ସରକାର ଅନୁମୋଦନ ଦେଇଥିବା ବେଳେ ସେହି ଅନୁସାରେ ଯାଞ୍ଚ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଏନେଇ ଶୁକ୍ରବାର ଚତୁର୍ଥ ଏସ୍ଓପିକୁ ସଂଲଗ୍ନ କରି ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସର୍ଭେ କରିବାକୁ ସେ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଯେପରି ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ସ୍ପଷ୍ଟ ଭାବେ ପତ୍ରରେ ଉଲ୍ଲେଖ କରାଯାଇଛି। ଏଥିସହ ସାମଗ୍ରିକ ବୈଷୟିକ ସର୍ଭେ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ମଧ୍ୟ ଏଏସ୍ଆଇ ନିକଟକୁ ପଠାଯାଇଛି। ଏହି ବୈଷୟିକ ଯାଞ୍ଚ ଆଇଆଇଟି ଏବଂ ସିବିଆର୍ଟି ଭଳି ଉଚ୍ଚମାନର ଅନୁଷ୍ଠାନମାନଙ୍କ ଦ୍ୱାରା କରାଯିବାକୁ ଏଏସ୍ଆଇକୁ ପରାମର୍ଶ ଦିଆଯାଇଛି। ସେପଟେ ଡିଜିଙ୍କ ନିର୍ଦ୍ଦେଶ ଆସିଲେ ବିଶେଷଜ୍ଞ ଟିମ୍ର ପରାମର୍ଶ କ୍ରମେ ଯାଞ୍ଚ କରାଯିବ ବୋଲି ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କହିଛନ୍ତି।
ଏବେ ଏଏସ୍ଆଇ ଏହାର ସ୍କାନିଂ ଏବଂ ଯେଉଁ ଜିଓ ଫିଜିକାଲ ଇନଭେଷ୍ଟିଗେସନ୍ ଦରକାର, ଆର୍କିଓଲୋଜିକାଲ ଇନଭେଷ୍ଟିଗେସନ୍ ଦରକାର, ଯେଉଁ ସାଇଣ୍ଟିଫିକ୍ ଏବଂ ହାଇ ଲେଭେଲର, ତାକୁ ସେମାନେ କରିବେ। ତାକୁ କଲା ପରେ ମରାମତି ବା ଇଂରାଜୀରେ ଆମେ କହିବା ତାର କନଜରଭେସନ୍, ରିପେୟାର ଏବଂ ରେଷ୍ଟୋରେସନ୍ ଯାହା କାମ କରିବା କଥା ଏଏସ୍ଆଇ ତାକୁ କରିବେ।
ଏଏସ୍ଆଇକୁ ସର୍ଭେ ଓ ମରାମତି ପାଇଁ ହସ୍ତାନ୍ତର ପୂର୍ବରୁ ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି। ବାହାର ରତ୍ନଭଣ୍ଡାରରେ ଥିବା ଗୋଟିଏ ଲୁହା ସିନ୍ଦୁକ, ଭିତର ରତ୍ନଭଣ୍ଡାରରେ ଥିବା ଦୁଇଟି କାଠ ଆଲମିରା, ଗୋଟିଏ ଲୁହା ଆଲମିରା, ଦୁଇଟି କାଠ ସିନ୍ଦୁକକୁ ମିଶାଇ ମୋଟ 7ଟି ଆଲମିରା ଓ ସିନ୍ଦୁକକୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପାର୍ଶ୍ୱ ନୀଳାଦ୍ରି ମ୍ୟୁଜିୟମ୍ ନିକଟ ଗୃହକୁ ସ୍ଥାନାନ୍ତର କରାଯାଇଛି। କାଠ ଆଲମିରା ଓ ସିନ୍ଦୁକ ପୋକ ଖାଇ ନଷ୍ଟ ହୋଇଯାଇଛି। ସିନ୍ଦୁକ ବାହାରିବାରେ ଅସୁବିଧା ହେବାରୁ ବାହାର ଭଣ୍ଡାର ଘର କାଠ ଦ୍ୱାରା କଟାଯାଇଛି। ପରେ ଏହାକୁ ମରାମତି କରାଯାଇଛି ବୋଲି କମିଟି ସଦସ୍ୟ କହିଛନ୍ତି।
ତାର ସ୍ଥିତାବସ୍ଥା ଭଣ୍ଡାର ଘରର କେମିତି ଅଛି ତାକୁ ପରୀକ୍ଷା କଲା ପରେ ତାର କ'ଣ ମରାମତି କାମ ତାକୁ ନେବେ। ବଡ଼ କଥା ହେଲା, ଅନେକଙ୍କର ସନ୍ଦେହ ହେଉଛି ତା ଭିତରେ ସୁଡ଼ଙ୍ଗ ଅଛି ବୋଲି। ସେ ସୁଡ଼ଙ୍ଗକୁ ଜିପିଆର୍ଏସ୍ ସର୍ଭେ, ଅର୍ଥାତ୍ ରେଡ଼ିଓ ଆକ୍ଟିଭ୍ ୱେଭ୍ ଦ୍ୱାରା ସେ ଭିତରେ କ'ଣ ପେନିଟ୍ରେଟ୍ କରି ସେମାନେ ସର୍ଭେ କରିବେ, ଡ୍ୟାମେଜ୍ ନ କରି, ଚଟାଣକୁ କିଛି ନ ଭାଙ୍ଗି ସେଇଟାକୁ ସେମାନେ ସର୍ଭେ କରି ଜଣାଯିବ ତା ଭିତରେ କିଛି ସୁଡ଼ଙ୍ଗ ଅଛି କି ନାହିଁ। ବର୍ତ୍ତମାନ ଏତିକି ସୁଦ୍ଧା ଏ କାମ ବହୁତ ଆଗେଇଛି।
ଭିତର ଲେଜର ସ୍କାନିଂ ଆଉ ମଧ୍ୟ ଯାହା ତା ଭିତରେ ଦରକାର ପଡ଼ିବ, ଯାହା ଯାହା ଫାଟ ଏକା ସୃଷ୍ଟି ହୋଇଛି, ଆଉ ମଧ୍ୟ ସେମାନେ ଭିତରକୁ ଗଲା ପରେ ତାଙ୍କୁ ଯାହା ସେମାନେ ଦେଖିବା ପରେ ସେ ଜିନିଷ କାମ ଆରମ୍ଭ କରାଯିବ। ଆଉ ବହୁତ ଜଲ୍ଦି ମଧ୍ୟ ନୀତିକାନ୍ତିକି ଧ୍ୟାନ ରଖିକି ଯେତେ ଜଲ୍ଦି କାମ ସରିବ ସେଥିପାଇଁ ମଧ୍ୟ ତାଙ୍କୁ କୁହାଯାଇଛି।
ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ ପାଇଁ ଜଗନ୍ନାଥ ପ୍ରେମୀ ଚାହିଁ ବସିଥିବା ବେଳେ ମରାମତି ଓ ଗଣତି ମଣତି ପ୍ରକ୍ରିୟା କେତେ ଶୀଘ୍ର ଶେଷ ହେବ ତାକୁ ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହୋଇପାରେ ଡ୍ୟାନ୍ସ ବାର୍, ଯାହାକୁ ନେଇ ଚିନ୍ତାରେ ଡ୍ୟାନ୍ସ ବାର୍ ମାଲିକ। ନ୍ୟୁଜ୍ 18 ଓଡ଼ିଆ ସହିତ କଥା ହୋଇଛନ୍ତି ଡ୍ୟାନ୍ସ ବାର୍ ମାଲିକ ବର୍ଷା। ତାଙ୍କର କହିବା କଥା, ଡ୍ୟାନ୍ସ ବାର୍ରୁ ତାଙ୍କର ପରିବାର ଚଳୁଛି। ଏପରିକି ଅନ୍ୟ ଲୋକେ ମଧ୍ୟ ସେଠାରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଯେଉଁ ଯୁବତୀ କାମ କରୁଛନ୍ତି, ସେମାନେ କରିବେ କ'ଣ? ଏନେଇ ପୁଣି ସରକାରଙ୍କର ଦ୍ୱାରସ୍ଥ ହେବେ ବୋଲି ବାର୍ ମାଲିକମାନେ କହିଛନ୍ତି।
ରାଜ୍ୟରେ ବନ୍ଦ ହେବ ଡ୍ୟାନ୍ସ ବାର୍। ଏ ନେଇ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଡ୍ୟାନ୍ସ ବାର୍ ବନ୍ଦ ହେଲେ କେତେ ବାର୍ ଉପରେ ପ୍ରଭାବ ପଡ଼ିବ, ବିଶେଷ କରି ଯେଉଁମାନେ ବାର୍ରେ ଡ୍ୟାନ୍ସ କରୁଛନ୍ତି ଯୁବତୀ, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗତକାଲି ସରକାର ଗୋଟିଏ ଘୋଷଣା କରିଛନ୍ତି ଡ୍ୟାନ୍ସ ବାର୍ ବନ୍ଦ ହେବ। ଡ୍ୟାନ୍ସ ବାର୍ ବନ୍ଦ ହେଲେ କେତେ ପ୍ରଭାବ ପଡ଼ିବ?
ଡାନ୍ସ ବାର୍ ନା, ସେ କନସେପ୍ଟ ମୁଁ ବାର ବାର କହୁଛି, ସେଟା ଡାନ୍ସ ବାର୍ ନା, ସେଟା ଅର୍କେଷ୍ଟ୍ରା ଗୋଟେ ପ୍ରୋଗ୍ରାମ ପାଇଁ ଦିଆ ହୋଇଥିଲା। ତ ସେଟା ଏବେ ବନ୍ଦ ଅଛି।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
ପ୍ରାୟୋଜକ।